ଏବେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ଓଡ଼ିଆ ସିନେମାର ନାଁ ରିଭିଲ୍ ହେଇଛି, ଯାହାର ନାଁ ହେଉଛି ଚକ୍ରାନ୍ତ। ଚକ୍ରାନ୍ତ ଅଲରେଡ଼ି ମୋ ପଛପଟେ ଥିବା ପୋଷ୍ଟରରେ ବହୁତ ବୋଲ୍ଡ ଭାବରେ ତାକୁ ପ୍ରେଜେଣ୍ଟ କରାହେଇଛି। ତା ମାନେ ନିହାତି ଭାବରେ କିଛି ଗୋଟେ ଡାର୍କ ସିକ୍ରେଟ୍ସ ରହିଛି। ଯଦି ଚକ୍ରାନ୍ତର ମୁଁ ଇଂଲିଶ ଭର୍ସନକୁ ଆସିବି, ତା ମାନେ ହେଉଛି କନ୍ସପିରେନ୍ସି। ଆଜିକା ସମୟରେ, ଆଜିକା ସୋସାଇଟିରେ ବହୁତ କିଛି ଘଟଣା ଘଟୁଛି। ସ୍ପେଶାଲି ଯଦି ମୁଁ ଡ୍ରଗ୍ସ ସ୍ମଗଲିଂ କେସେସ୍ ଉପରେ କହିବି, ଆଜିକା ଜେନେରେସନ୍ ପିଲାମାନେ କେମିତି ବହୁତ ଭୁଲ ବାଟରେ ମଧ୍ୟ ପଳେଇ ଯାଉଛନ୍ତି because of ଗୋଟେ ସରାଉଣ୍ଡିଂ ହଉ କିମ୍ବା ସାଙ୍ଗ ଦୋଷ ପାଇଁ। ତେଣୁ ସବୁ କିଛିକୁ ଆଖି ନଜରରେ ରଖିକି ଆମେ ଗୋଟେ ସିନେମା କରୁଛୁ, ଯେଉଁଥିରେ ବହୁତ କିଛି ମିଷ୍ଟ୍ରି ରହିଛି। ମର୍ଡର ଏଣ୍ଟରଟେନମେଣ୍ଟ ପ୍ୟାକେଜ୍ ପାଇବେ, ଯେଉଁଥିରେ ସେମାନେ କମେଡ଼ି ମଧ୍ୟ ପାଇବେ, ସସ୍ପେନ୍ସ ପାଇବେ, ଥ୍ରିଲର ପାଇବେ, ରୋମାନ୍ସ ପାଇବେ। ତେଣୁ ଆଜ୍ ଏ ଟିମ୍ ଆମେ ଚେଷ୍ଟା କରିଛୁ ଆପଣ ସମସ୍ତଙ୍କ ପାଖରେ ଗୋଟେ ସୁନ୍ଦର ସିନେମାଟିଏ ପ୍ରେଜେଣ୍ଟ କରିବା ପାଇଁ। ଆଜି କେବଳ ତା'ର ଟାଇଟଲ୍ ଆଉ କାଷ୍ଟ ରିଭିଲ୍ କରାହେଇଛି। ଆଗକୁ ତା'ର ପୋଷ୍ଟର୍ସ ଏବଂ ଫିଲ୍ମର ଛୋଟ ଛୋଟ ପାର୍ଟସ୍ ମଧ୍ୟ ରିଭିଲ୍ ହେବ। ଦ ମେନ୍ ରିଜନ୍ ଫିଲ୍ମର ଟାଇଟଲ୍କୁ ନେଇକି ଯଦି ମୁଁ ଷ୍ଟୋରିର କନସେପ୍ଟ ଉପରକୁ ଆସିବି, ଆଜିର ସମୟରେ ଯେଉଁ ଯେଉଁ ଘଟଣା ଘଟୁଛି, ଆଜିକାର ପିଲାମାନେ ଯେଉଁ ଡ୍ରଗ୍ସ ସ୍ମଗଲିଂ କେସେସ୍ରେ ଫସି ଯାଉଛନ୍ତି କିମ୍ବା ଜଣା ତା ଭିତରେ ମଧ୍ୟ କୌଣସି ଭୁଲ କାମ କରିଦେଉଛନ୍ତି, ଯେଉଁଥିପାଇଁ ପ୍ୟାରେଣ୍ଟସ୍ ମାନେ କେଉଁଠି ନା କେଉଁଠି ବହୁତ ଚିନ୍ତାରେ ରହୁଛନ୍ତି, ବ୍ୟସ୍ତତା ଭିତରେ ରହୁଛନ୍ତି, ତାକୁ ନେଇକି ଏ ସିନେମା। ଆଶା କରୁଛି କି ସିନେମାର ମେସେଜ ସମସ୍ତଙ୍କ ପାଖରେ ପହଞ୍ଚିବ ଆଣ୍ଡ ସମସ୍ତେ ଏଇ ନାଁଟିକୁ ଆପ୍ରିସିଏଟ୍ କରିବେ। ସବୁ ଜିନିଷର ରେଜଲ୍ଟ କୋର୍ଟରେ ହିଁ ଶୁଣାଯାଏ। ଯେଉଁଟା କୋର୍ଟ ଆମକୁ କହିଥାନ୍ତି, ସେଇଟା ହିଁ ଫାଇନାଲ୍। ତେଣୁ ନିହାତି ଭାବରେ କୋର୍ଟ ରୁମ୍ର ସିକ୍ୱେନ୍ସ ବହୁତ କିଛି ଇମ୍ପର୍ଟାନ୍ସ ରହିଛି ଏଇ ସିନେମା ଭିତରେ। ମୁଁ ଯେମିତି କହିଲି, ଏଇଟା ଗୋଟେ ମର୍ଡର ସସ୍ପେନ୍ସ ଥ୍ରିଲର ମଧ୍ୟ ରହିଛି ଏ ଭିତରେ ଏବଂ ସୋସିଆଲ ମେସେଜ ମଧ୍ୟ ରହିଛି ୟଙ୍ଗ ଜେନେରେସନ୍ ପିଲାମାନଙ୍କ ପାଇଁ। ତେଣୁ it's a complete package, ଯେଉଁଥିରେ କିଛି ଡାର୍କ ମିଷ୍ଟ୍ରି ରହିଛି, ଡାର୍କ ସିକ୍ରେଟ୍ସ ରହିଛି, ଯେଉଁଟା ପ୍ରତି ସମୟରେ ଅଡ଼ିଏନ୍ସମାନଙ୍କ ମନରେ ଆସିବ। ସାର୍ ହେଲେ, ମଣ୍ଟୁ ଭାଇ ହେଲେ, ଏଭ୍ରି ୱାନ୍, ସମସ୍ତଙ୍କ କ୍ୟାରେକ୍ଟର ୟୁନିକ୍ ରହିଛି। ପିନୁ ସାର୍ ଡିରେକ୍ଟ କରୁଛନ୍ତି, ଲକ୍ଷେଶ୍ୱର ଫିଲ୍ମସର ପ୍ରଥମ ଅବଦାନ। ତେଣୁ ଆଶା କରୁଛି କି ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ମିଳିବ। ସୁଭାଶିଷ ଶର୍ମା, ମଣ୍ଟୁ ଭାଇ କ୍ୟାରେକ୍ଟର ରହିଛି ମୋ ସାଙ୍ଗରେ। ସ୍ପେଶାଲି ମୁଁ ଏଇଥିପାଇଁ ଇଣ୍ଟରେଷ୍ଟେଡ୍ ଫର୍ this movie, କାହିଁକିନା ମୋର କ୍ୟାରେକ୍ଟର ବହୁତ ହି ଡିଫରେଣ୍ଟ। ପ୍ରଥମ ଥର ପାଇଁ it's a very challenging character. ତେଣୁ ମୁଁ ବହୁତ ଏକ୍ସାଇଟେଡ୍ ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।